ଆପଣ ଦୁଇ ଦୁଇଟା ଫିଲ୍ଡରେ ସିଦ୍ଧ ଆଉ ଦୁଇ ଦୁଇଟାରେ ବଡ଼ ଧୁରନ୍ଧର। ପ୍ରଥମତଃ ଅଭିନୟ କ୍ଷେତ୍ରରେ, ଦ୍ୱିତୀୟତଃ ରାଜନୀତି କ୍ଷେତ୍ରରେ। ଦୁଇଟାକ ଆମକୁ ମନେ ହୁଏ ଦୁଇଟାକୁ ବୋଧେ ଆକ୍ସିଡେଣ୍ଟ ନା ଅଭିନୟ ପ୍ରତି ଆପଣଙ୍କର ସେମିତି କୌଣସି ରୁଚି ଥିଲା କି ରାଜନୀତି ପ୍ରତି ରୁଚି ଥିଲା, କିନ୍ତୁ ଦୁଇଟାରେ ଆପଣ ବହୁତ ମାହିର ଆଉ ଦୁଇଟାରେ ପୁରା ଶୀର୍ଷକୁ ଯିବାରେ ପାର୍ଲାମେଣ୍ଟକୁ ପ୍ରତିନିଧିତ୍ୱ କରିଛନ୍ତି, ରାଜ୍ୟ ବିଧାନସଭାକୁ ପ୍ରତିନିଧିତ୍ୱ କରିଛନ୍ତି, ଆଉ ଓଡ଼ିଆ ସିନେ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାୟକ ଭାବେ ଆପଣ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚି ପାରିଛନ୍ତି। ଏ ସବୁ ପଛରେ ପ୍ରକୃତରେ ଆପଣ କଣ ଭାବନ୍ତି? ଆପଣଙ୍କର ଇଚ୍ଛା ଥିଲା ନା ଭଗବାନଙ୍କର ଇଚ୍ଛାରେ ଆପଣ ପ୍ରେରିତ?
ପ୍ରଥମତଃ ମୁଁ ଆରମ୍ଭ କରିବି ଯେ ଦେଖନ୍ତୁ, ଯେତିକି ଆପଣଙ୍କର ଯେତିକି କଥା କହିଲେ, ମୁଁ ଭାବୁଛି ସମ୍ପୂର୍ଣ୍ଣ ପଡକାଷ୍ଟର ଯେତିକି ପ୍ରଶ୍ନ ଅଛି, ବୋଧେ ଏଇ ସବୁ ପ୍ରଶ୍ନର ସମାହିତ ଏଇ ଭିତରେ ହିଁ ଅଛି। ତ ପ୍ରଥମ କଥା ହଉଛି ଯେ ଆକ୍ସିଡେଣ୍ଟାଲ ଯୋଉଟା କହୁଛନ୍ତି, ତ ନିଶ୍ଚିତ ଭାବରେ ମୁଁ କହିବି ଦୁଇଟି ଯାକ ମୋର ଅଭିନୟର କ୍ଷେତ୍ର କୁହନ୍ତୁ ବା ରାଜନୀତିର କ୍ଷେତ୍ର କୁହନ୍ତୁ, ଗୋଟେ ଆକ୍ସିଡେଣ୍ଟେବଲ ତ ମୁଁ କହିବିନି, ଗୋଟେ ଚ୍ୟାଲେଞ୍ଜକୁ ନେଇକି ଯେତେବେଳେ ମୁଁ ଆସିବାଟା ସେମିତି ନଥିଲା ବା ଆସିଲା ପରେ ବି ଏ ରାସ୍ତା ସେତେ ସୁଗମ ନଥିଲା। ତେଣୁକରି ଭଲରେ ଭଲରେ ଯେ ସବୁ ଜିନିଷ ହେଇଯିବ ସେ କଥା ନାହିଁ। ତେଣୁକରି ଅନେକ ପରିଶ୍ରମ ତା ପାଇଁ କରିବାକୁ ପଡ଼ିଛି। ତ ଅଧ୍ୟବସାୟ କୁହନ୍ତୁ, ପରିଶ୍ରମ କୁହନ୍ତୁ, ସାଧନା କୁହନ୍ତୁ, ଏଇ ଦୁଇଟି ଯାକ କ୍ଷେତ୍ରରେ ଦରକାର ହେଇଛି। ବାକି ରହିଲା ଯୋଉ କଥାଟି ଆପଣ କହିଲେ, ଗୋଟେ ଶବ୍ଦ ତା ଭିତରେ ଯେ ସିଦ୍ଧହସ୍ତ କହି, ମୋର ହୁଏତ ମୁଁ କହିବି ଯେ ସିଦ୍ଧହସ୍ତ ସେତେବେଳେ କୁହାଯାଏ ଯେତେବେଳେ ମୋ ହାତରେ ପ୍ରତ୍ୟେକଟି ଜିନିଷ ଅଛି, ମୁଁ କରିବାରେ ସେଟା ପାରିବାର ପଣିଆ ଅଛି, ତାହେଲେ ମୁଁ ସେଇଥିରେ ସିଦ୍ଧହସ୍ତ ବୋଲି କହିବି। ଯଦି ଆପଣ ଅଭିନୟ କ୍ଷେତ୍ରକୁ କୁହନ୍ତୁ ବା ରାଜନୀତି କ୍ଷେତ୍ରକୁ କୁହନ୍ତୁ, ମୁଁ ଭାବେ ଯେ ଦୁଇଟି ଯାକ ଯୋଉ ଜାଗାରେ ମୁଁ ଅଛି, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ମତେ ପରୀକ୍ଷା ଦେବାକୁ ପଡେ ଏବଂ ସେ ପରୀକ୍ଷାଟି ହେଉଛି ମୋ ଜନତାଙ୍କ ପାଖରେ।